ବିଜୟ ଭାଇ, ପାର୍ଲାମେଣ୍ଟ କୋଅର୍ଡିନେଟର ସୁମନ୍ତ ଭାଇ, ପୂର୍ବତନ ଏମପି ତଥା ଯାହାକୁ ଆପଣ ଶୁଣୁଥିଲେ ବର୍ତ୍ତମାନ ଜୟରାମ ଭାଇ ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ପ୍ରଣାମ। ଏବଂ ଆଜି କୁନ୍ଦୁରାର ଏଇ ଅଞ୍ଚଳରେ ଉପସ୍ଥିତ ମୋର ମା, ମାଉସୀ, ଭାଇ, ବାପା, ମଉସା, ମାଉସୀ, ସାନ ଭାଇ, ସାନ ଭଉଣୀ ସମସ୍ତଙ୍କୁ ପିଙ୍କି ପ୍ରଧାନର ଭୂମିଷ୍ଠ ପ୍ରଣାମ।
ତମେ ପୁରୁଣା ଲୋକ କଂଗ୍ରେସ।
ଜଗନ୍ନାଥ ମହାପ୍ରଭୁ ଆଗରେ ଅଛନ୍ତି, ତେଣୁ ଆମେ ତାଙ୍କ ନାଁ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
କେତେ ଭଲ ଲାଗିଲା ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନେଉଛେ ମନ ଆନନ୍ଦିତ ହଉଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯିଏ ମହାପ୍ରଭୁକୁ ମଧ୍ୟ ଛାଡୁନାହାନ୍ତି ଆଜ୍ଞା। ଦରକାର ପଡ଼ିଲେ ତାଙ୍କର ପଇସା ତ ଲୁଟ୍ କରୁଛନ୍ତି, ତା ସହିତ ତାଙ୍କ ନାଁକୁ ମଧ୍ୟ ଆଜ୍ଞା ଅପବ୍ୟବହାର କରୁଛନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ବର୍ତ୍ତମାନ କାଳିଆ ନାଁ ତୁଣ୍ଡରେ ଧରିବାକୁ ଡର ଲାଗୁଛି। କାହିଁ କହିଲେ ସେଇ କାଳିଆ ନାଁ କେବଳ ଛଳନା ହେଇ ଚାଲିଛି। ଏବେ ମୁଁ ଆପଣମାନଙ୍କ ଭିତରେ ଦେଖୁଛି ଆମର ଅନେକ ଯୁବ ଭାଇମାନେ ଅଛନ୍ତି, ବହୁତ ୟଙ୍ଗ ଜେନେରେସନ ଯାହାକୁ କୁହନ୍ତି। ଆଚ୍ଛା, ଟିକେ ହାତ ଟେକିଲେ ଯୋଉମାନଙ୍କୁ କେବଳ ଯୋଉମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ଟିକେ ଭାଇମାନେ ହାତ ଟେକିଲେ କିଏ ଅଛନ୍ତି ଆପଣମାନଙ୍କ ଭିତରେ? ମଉସା, ଆପଣ ବି ପ୍ରଥମ ଥର ଭୋଟ ଦେବେ? ହଁ, ମଉସା ଦି ହାତ ଟେକିଛନ୍ତି। ଆଚ୍ଛା, 30 ବର୍ଷ କୋଉମାନେ ଅଛନ୍ତି ଭାଇ, ଟିକେ ହାତ ଟେକି ଯୋଉମାନଙ୍କୁ 30 ବର୍ଷର କମ। ମୁଁ ଦେଖୁଛି ବହୁତ ଗୁଡେ ଭାଇ ଅଛନ୍ତି ଏଇଠି ଆଜ୍ଞା, ଭର୍ତ୍ତି ହେଇଥିବେ। ମୋର କହିବାର ଅର୍ଥ ହଉଛି ଯେ 2000 ମସିହାରେ ଯେତେବେଳେ ରାଜ୍ୟ ସିନେମାର ପ୍ରଥମ ସୁଟିଂ ଏଇଠୁ ଅଳ୍ପ ଦୂରରେ ଆମର କୋରାପୁଟ ଜିଲ୍ଲାରେ ପ୍ରଥମ ଥର ହେଇଥିଲା। ମୋର ସେ କୋରାପୁଟ ଜିଲ୍ଲା କଥା ମନେ ଅଛି। କିନ୍ତୁ ଏବେ ବି ସମସ୍ତଙ୍କ ମୁଣ୍ଡ ଉପରେ ଛପର ନାହିଁ। ସମସ୍ତଙ୍କ ପାଖରେ ନିଜର ଘର ଅଛି, ପକ୍କା ଘର ଅଛି? ପକ୍କା ଘର ନଥିବ। ସମସ୍ତଙ୍କ ଜମିକୁ ଜଳ ଅଛି, ପାଣି ଯାଉଛି ଆପଣମାନଙ୍କ କ୍ଷେତକୁ? ସମସ୍ତ ଗୋଟେ ମୁଣ୍ଡରେ କଂଗ୍ରେସ, ଆଉ ଗୋଟେ ମୁଣ୍ଡରେ ଆଜ୍ଞା ବିଜେଡି। ବଢିଆ ଗଠବନ୍ଧନ ଯୋଉ କହନ୍ତି, ଗୋଟେ ଠକ ଆଉ ଗୋଟେ ଠକ। ଏ ଦୁଇ ଠକ ନିଜ ଭିତରେ ଯୋଉ କହନ୍ତିନି ବିକା ବିକି ହେଇଯାଇଛନ୍ତି। କାରଣ ଏଇ କଂଗ୍ରେସକୁ ବିତାଡ଼ିତ କରିବା ପାଇଁ 2000ରେ ଭାରତୀୟ ଜନତା ପାର୍ଟିର ସାହାଯ୍ୟ ନେଇକି, ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟିର ସାହାଯ୍ୟରେ ଆଜି ବିଜେଡି ଗାଦିରେ ବସିଲା। କିନ୍ତୁ ଆଜି କଲା କଣ? 19 ବର୍ଷ ପରେ ଯାହା କରୁଥିଲା ସେ କଂଗ୍ରେସ ସରକାର, ଆଜି ସିଏ ମଧ୍ୟ ସମ କଥା କରିବା ଲାଗିଛି। ପୁରା ଯାହା ଯୋଉ ଭ୍ରଷ୍ଟାଚାର, ଯୋଉ ଅତ୍ୟାଚାର କଥାକୁ ଆମେ ତ୍ରାହି ତ୍ରାହି ଖୋଜୁଥିଲେ, ଆଜି ସେୟା ଚାଲିଛି ଆମ ରାଜ୍ୟରେ। ଏଠି ଯୁବକ କଥା ତ କହିଲି, ରୋଜଗାର ନାହିଁ, ଘର ଛାଡି ପଦାରେ ଯାଉଛି ଦାଦନ ଖଟିବା ପାଇଁ। ଏଇଠି ଚାଷୀ ଭାଇ ଆତ୍ମହତ୍ୟା କରୁଛି, କାରଣ ତା ପାଖରେ ତା ଜମିକୁ ଜଳ ନାହିଁ। ହାର ପିନ୍ଧିଲେ। ମୋ ପାଇଁ ଏଇଟା ଗୋଟେ ପ୍ରଥମ ଅନୁଭୂତି ଥିଲା। ମତେ ଜୁଏଲ ଭାଇ କହିଲେ ଯେ ଆମର ଯୋଉ ଆଦିବାସୀ ଆମର ମନ ଅଛି ନା, ଆମେ ଯାହା ପାଖରେ ମନ ବନ୍ଧା ପକେଇବୁ, ଆମେ ତାକୁ ପଇସା ନବୁନୁ, ଆମେ ତାକୁ ପଇସା ଦଉ। ତେଣୁ ମୁଁ ଭାବୁଛି ମୋର ମନ ତ ଗଦଗଦ ହେଇଗଲା ଏବଂ ଆପଣମାନେ ନିଶ୍ଚୟ ଭାରତୀୟ ଜନତା ପାର୍ଟିରେ ଭରସା ଦେଖେଇଛନ୍ତି, ମୋଦିଙ୍କର ଭଲ କାମ ଉପରେ ଆସ୍ଥା ଜଣେଇଛନ୍ତି। ସେଥିପାଇଁ ଅନେକ ଅନେକ ମୋର ତ ଆତ୍ମବିଶ୍ୱାସ ଆସୁଛି ଯେ ଆପଣମାନେ ଏଇ ଯୋଉ ଠକ ଲୋକଙ୍କ କଥାରେ ବିଲକୁଲ ବି ଭଳିବେନି। ଏବେ ଅଧିକ କହିପାରିବାନି, କାରଣ ଆହୁରି ଅନେକ ଜୁଏଲ ଭାଇଙ୍କଠୁ ଶୁଣିବା, ଭୃଗୁ ଭାଇ ବି କହିବେ, ବହୁତ କଥା କହିବାର ଅଛି। ମତେ ତ ଇଚ୍ଛା ହଉଛି ଆପଣଙ୍କ ସହିତ ବହୁତ ସୁଖ ଦୁଃଖ ହେବି, କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ମୁହଁରେ ଜାଣିବାକୁ ଚାହିଁବି, ଗୋଟିଏ ପଟେ ଆମର ରାଜ୍ୟ ସରକାର ଯିଏକି 19 ବର୍ଷ, ଖାଲି ଆପଣମାନେ ଉତ୍ତର ଦିଅନ୍ତୁ, ଏଇ 19 ବର୍ଷରେ ଆମର ଯିଏ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରିଲେ କି?
ନାଇଁ।
ମତେ ଶୁଭୁନି, ଆପଣମାନେ କୁହନ୍ତୁ, ମତେ ଶୁଭିବା ଦରକାର। ଭାଇ ଟିକେ ସେ ପଛରେ ହାତ ଫୋନ ଉଠେଇଛନ୍ତି, କହିଲେ ଓଡ଼ିଆ କହିପାରିଲେ କି? ହାତ ହଲେଇ କୁହନ୍ତୁ, ଓଡ଼ିଆ କହିପାରିଲେ? ଆଚ୍ଛା, ଆମର ସମସ୍ତଙ୍କ ଯୋଉ ସ୍କୁଲ ଅଛି, ସବୁ ସ୍କୁଲରେ ମାଷ୍ଟର ଦେଇପାରିଲେ କି? ହାତ ହଲେଇକି କୁହନ୍ତୁ, ଦେଇପାରିଲେ? ନାଇଁ। ଦେଖନ୍ତୁ, ପୁଲିସ ଭାଇ ବି ନାଇଁ କହୁଛନ୍ତି ଆଜ୍ଞା। ତେଣୁ ଆମର ଡାକ୍ତରଖାନାକୁ ଡାକ୍ତର ଦେଇପାରିଲେ? ଜମିକୁ ଜଳ ଦେଇପାରିଲେ? ନାହିଁ, ଦେଇପାରିଲେନି। ଆମକୁ ରୋଜଗାର ଦେଇପାରିଲେନି। ତାହେଲେ କଲେ କଣ? ଆମେ ତାଙ୍କୁ କାହିଁକି ଏତେ ଦିନ ଧରି ଭୋଟ ଦବା, କଣ ପାଇଁ? ତେଣୁ ବର୍ତ୍ତମାନ ଆମେ ତେଜିବା।
ମୋର ବାଣୀକୁ ବିରାମ ଦେବା ପୂର୍ବରୁ ମତେ ଭାଇ କହୁଛନ୍ତି ଯେ ମୁଁ ଆପଣଙ୍କୁ ଗୀତ ମାଧ୍ୟମରେ ମୋ ମନ କଥା କହିବି। ଆପଣମାନେ ଓ ନବୀନା ନିଜକୁ ଏବେ ସମ୍ଭାଳ। ଭାଇ ତାଳି ଦିଅନ୍ତୁ, ହଁ ଉପରେ ଦିଅନ୍ତୁ ସମସ୍ତେ। ତୁମ ସିଂହାସନ ଟଳମଳ ଓ ବିଜେଡି ନିଜକୁ ଏବେ ସମ୍ଭାଳ। ଶୁଭିଲାନି? ସମସ୍ତେ 1 2 3। ତୁମ ସିଂହାସନ ଟଳମଳ। ମଉସା ଗାଆନ୍ତୁ, ଟଳମଳ କରିବାକୁ ହେଲେ ଆମକୁ ଜୋଶ ଦରକାର। ଆମକୁ ଜୋଶ, ଆମର ଜୋଶ ହିଁ ସେମାନଙ୍କର ହୋଶ ଉଡେଇବ। ଯୋଉ ଚାଲିଥିବେ ଆମର ବିଜେଡି ଭାଇମାନେ ଏଇଠି ଦେଖୁଥିବେ ନିଶ୍ଚୟ, କୋଉଠି ଆପଣଙ୍କର କଂଗ୍ରେସର ଭାଇମାନେ ମଧ୍ୟ ବିଧାୟକ ତାଙ୍କର ଚୋର ଲଗେଇଥିବେ। ଆଜି ସେମାନଙ୍କୁ ନିଦ ହବନି। ତମ ସିଂହାସନ ଟଳମଳ ଓ ସରକାର ନିଜକୁ ଏବେ ସମ୍ଭାଳ। ତୁମ ସିଂହାସନ ଟଳମଳ ଓ ସରକାର ନିଜକୁ ଏବେ ସମ୍ଭାଳ। ବ୍ରହ୍ମ ବିଭ୍ରାଟର ଆଜି ଯାଏ ପଣା। ବ୍ରହ୍ମ ବିଭ୍ରାଟ ମନେ ଅଛି ଆଜ୍ଞା? ମାନେ ଯେତେବେଳେ ଜଗନ୍ନାଥ ପ୍ରଭୁଙ୍କର ବ୍ରହ୍ମ ଚେଞ୍ଜ ହେଲା, ସେତେବେଳଠୁ ବିଭ୍ରାଟ ଚାଲିଛି। ବ୍ରହ୍ମ ବିଭ୍ରାଟରୁ ଆଜି ଯାଏ ପଣା, ସବୁ କିଛି ଗଡ଼ମଡ଼ ଓ ସରକାର ନିଜକୁ ଏବେ ସମ୍ଭାଳ, ଓ ନବୀନା ନିଜକୁ ଏବେ ସମ୍ଭାଳ। ଦେଖନ୍ତୁ, ସେମାନେ ଆଉ ସମ୍ଭାଳି ପାରିବେନି, କିନ୍ତୁ ବର୍ତ୍ତମାନ ଆଜି ଆମକୁ ଏକ ହେବାକୁ ପଡିବ। ମୁଁ ଆଜି ଆପଣମାନଙ୍କ ପାଖକୁ ଧାଇଁ ଆସିଛି, କାରଣ ମୋ ପରିଚୟ ଯାହା ବି ହଉ, ମୁଁ ଅଭିନେତ୍ରୀ ହେଇପାରେ କିମ୍ବା ବିଜେପି ନେତ୍ରୀ ହେଇପାରେ, କିନ୍ତୁ ସର୍ବପ୍ରଥମେ ମୁଁ ଗୋଟେ ଓଡ଼ିଆ ଝିଅ। ମୁଁ ଯେତେବେଳେ ବାହାରକୁ ଯାଉଛି ସୁଟିଂ କରିବା ପାଇଁ, ମୁଁ ଚାହୁଁଛି ମୋ ରାଜ୍ୟ ଏକ ନମ୍ବର ହବ। ମତେ କେହି କହିବେନି ଯେ ତୁ ଗୋଟେ ଦରିଦ୍ର ରାଜ୍ୟରୁ ଆସିଛୁ। ତେଣୁ ମୁଁ ଏକ ନମ୍ବର କରିବାକୁ ହେଲେ ମୁଁ ଏକୁଟିଆ କରିପାରିବିନି, ମତେ ଆପଣମାନଙ୍କର ସାଥ ଦରକାର ଅଛି। ତେଣୁ ଆପଣମାନେ ମୋ ସହିତ ଅଛନ୍ତି ତ ପରିବର୍ତ୍ତନ କରିବା ପାଇଁ? ଦି ହାତ ଉଠେଇ କୁହନ୍ତୁ, ଅଛନ୍ତି ତ? ଅଛନ୍ତି ନା ନାହିଁ? ତେଣୁ ଆମେ ପରିବର୍ତ୍ତନ କରିବା। ଅଳ୍ପ ଦିନ ମଧ୍ୟରେ ପରେ ଆମର ନିର୍ବାଚନ ଆସିବ ଏବଂ ଏଥର ଆମେ ସରକାର ବଦଳେଇକି ଦେଖିବା, ଆମେ ବିକାଶର ସାଥ ଦେବା। ଆମେ ଏଭଳି ନରେନ୍ଦ୍ର ମୋଦିଙ୍କ ସରକାରକୁ ଆଉଥରେ ଆମେ ସେଣ୍ଟରରେ ବସେଇବା ଏବଂ ପୁଣି ଆମ ରାଜ୍ୟରେ ପଦ୍ମ ଫୁଟେଇବା। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦଉଛି।